Good morning students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ୍ 3 ଇଂଲିଶ ରିଡର ତୁମକୁ ଆଜି ପଢେଇବି। ଦେଖ ପିଲାମାନେ, ତୁମର ଏଇ ବହି ଆଜି ପଢାଯିବ, ଆଦର୍ଶ ଇଂଲିଶ ରିଡର, ଆଦର୍ଶ ଇଂଲିଶ ରିଡର ବୁକ୍। ଏଇ ବହିଟା ଆମେ ପଢିବା। ଆମର ପରୀକ୍ଷା ସରିଗଲା, ତମେମାନେ ସବୁ ଏକ୍ଜାମ ପରୀକ୍ଷା ଦେଇ ସାରିଲଣି, ପେପର ସବୁ ରିଟର୍ନ କରିସାରିଲଣି। ଆଜି ଆମର ଏଇଟା ଫାଷ୍ଟ ଫେଜ୍ ଆରମ୍ଭ ହବ ବା ଫାଷ୍ଟ କାଳାଂଶ ଆମେ ଆଜି ଆରମ୍ଭ କରିବା। ତ ତା ପୂର୍ବରୁ ପିଲାମାନେ, ମୁଁ ତୁମ ସହିତ କିଛି କଥା ହେବା ପାଇଁ ଚାହୁଁଛି। ତୁମେ ଏଇ ଯୋଉ ପାଠ ଦିଆଯାଉଛି, ତୁମେ ସମ୍ପୂର୍ଣ୍ଣ ମାତ୍ରାରେ କରୁନାହଁ। ଆଉ ଅଧିକାଂଶ ପାଠ ତୁମର ବାପା, ମାନେ ଘରେ ତୁମର କିଏ ଲେଖି ଦଉଛି? ବାବା ନା ମାମା ନା ଭାଇ ଭଉଣୀ, କିଏ ଲେଖି ଦଉଛି? ତମେ ନିଜେ ଲେଖ। ନିଜେ ଲେଖିଲେ ପାଠଟା ତମେ ନିଜେ ଜାଣିବ। ଅଧିକାଂଶ ପାଠ ଯୋଉ ଖାତା ତୁମେ ଡିପୋଜିଟ କରିଥିଲ, ତା ଦେହରେ ତ ଅଧିକାଂଶ ଲେଖିଛନ୍ତି ଗାର୍ଡିଆନ। ଆଉ ଯୋଉ ପିଲା ବି ଲେଖିଛ ପାଠ, ଗୋଟେ ଗୋଟେ ଧାଡି ଛାଡିକି ଲେଖ, ଶବ୍ଦକୁ ଶବ୍ଦ ଛାଡିକି ଲେଖ, ତାହେଲେ ତୁମେ ଶିଖିବ। ଏଇ ଗୋଟେ ବର୍ଷରେ ତୁମେ ହ୍ୟାଣ୍ଡରାଇଟିଂ ଏତେ ଖରାପ ହେଇଗଲାଣି, ତୁମକୁ ଆଉ କଣ କୁହାଯିବ? ତମେ ହଉଛ କ୍ଲାସ 3 ପିଲା, 1 ନୁହେଁ କି ତମେ ଅରୁଣ ନୁହେଁ କି ଉଦୟ ପିଲା ନୁହେଁ କି 2 ପିଲା ନୁହଁ, କ୍ଲାସ 3। ଏ ବର୍ଷ ପୁଣି ବୃତ୍ତି ତମର ରହିବ, ମେଧାବୃତ୍ତି ରହିବ, ଗଣିତ ରାମାନୁଜ ରହିବ, ପରୀକ୍ଷା ସବୁ ବିଭିନ୍ନ ପ୍ରକାର ରହିବ। ତା ମାନେ ଯେ କରୋନା ହେଇଛି ବୋଲି କମ୍ପିଟେଟିଭ ଏକ୍ସାମ ସବୁ ବନ୍ଦ ହେଇଯିବ? ସବୁ ପରୀକ୍ଷା କରାଯାଉଛି, ଅନଲାଇନ ଦ୍ଵାରା ହଉ, ଅଫଲାଇନ ଦ୍ଵାରା ହଉ, ଯେମିତି ବି ହଉ କରାଯିବ। ତ ତୁମେ ଅକ୍ଷର ଯଦି ଏତେ ଖରାପ ରଖିବ, ତାହେଲେ ତୁମକୁ ଆଉ କଣ କୁହାଯାଇପାରିବ? ତେଣୁକରି ମନେ କରିକି ସୁନ୍ଦର ଅକ୍ଷର କରିବାକୁ ଚେଷ୍ଟା କର। ଆଉ ହସ୍ତାକ୍ଷର ସମସ୍ତେ ଲେଖ। ଆଟ୍ ଏ ଟାଇମ୍ 10 ଫାଳେ ବସିବି ମୁଁ ଲେଖିଦେବି ନା, ଯୋଉଦିନ ଯୋଉ ଟାଇମରେ ହସ୍ତାକ୍ଷର ଲେଖିବାକୁ ଦିଆଯାଇଛି, ସେଇ ଟାଇମରେ ପୁରା ଟାଇମ ସିଡ୍ୟୁଲ କରିକି ପଢ। ଆଉ ଯେତେବେଳେ ଯୋଉ ଭିଡିଓ ତମ ପାଖରେ ପହଞ୍ଚୁଛି, ସେଇ ବହିଟା ତମ ପାଖକୁ ତମେ ଆଣ। ସେଇ ବହିରେ ଯୋଉ ପାଠ ଦିଆଯାଉଛି ବହିରେ କର, ଖାତାରେ ଯୋଉ ପାଠ ଦିଆଯାଉଛି ଖାତାରେ କର, ଯୋଉ ପାଠ ଯୋଉଥିରେ ଦିଆଯାଉଛି ସେଇ ପାଠ ସେଇଥିରେ କର। ହଉ, ଠିକ ଅଛି, ଏଥରକ ମୋ କଥା ମାନିବା। ଆଜି ପିଲାମାନେ ଆମେ ପଢିବା ଲେସନ 9, ପୋଲାଇଟ ଏକ୍ସପ୍ରେସନ। ତା ଦେହରେ ଦେଇଛି ଦେଖ, ଗୋଟେ ଯେମିତି ଆମେ ଗେମ୍ ଖେଳୁ ସେଇ ଟାଇପର ଦେଇଛି। ଶିକ୍ଷକ ଆଉ ପିଲାମାନଙ୍କ ଭିତରେ ଏଠି ଗୋଟେ କଥାବାର୍ତ୍ତା ଚାଲିଛି। ଦେଲେ କଣ ନା ଟିଚର, ଗୁଡ ମର୍ଣ୍ଣିଂ ଟିଚର। କହିକା ମୁଁ କ୍ଲାସ ଭିତରକୁ ଆସିଲେ ତୁମେ ମତେ କଣ କୁହ? Good morning teacher. ମୁଁ ଫାଷ୍ଟ ତମ କ୍ଲାସ କରିବାକୁ ଆସିଲେ କଣ କହିଲି? ଗୁଡ ମର୍ଣ୍ଣିଂ ଷ୍ଟୁଡେଣ୍ଟସ କହିଲି। ସେମିତି ଏଥିରେ ଦେଲା teacher, good morning children, children, good morning sir. ତାପରେ ରାହୁଲ କହୁଛି, ରାହୁଲ କଣ କହୁଛି ନା may I come in, sir? Teacher, come in please. Where are you from? Rahul, I am from Puri. Excuse me sir, I am late. Teacher, all right. Rahul, may I sit down, sir? Teacher କଣ କହିଲେ ନା, ଟିଚର କହିଲେ yes, sit down please. ତାପରେ ବବୁଲ ଗୋଟେ ପିଲା, ସେ ସେଠୁ କହିଲା କଣ ନା may I go out, sir? Teacher, yes, you go out. ତାପରେ ହରି ଆସିଲା। ହରି ସେଠୁ କହିଲା Ram, may I take your English book please? Ram ସେଠୁ କହୁଛି yes, you may take it. ତାପରେ ହରି କଣ କହିଲା ନା, ହରି କହିଲା thank you very much. ତାହେଲେ ଏଠି କିଛି ପିଲାମାନଙ୍କୁ ନେଇକି ଟିଚର ଗୋଟେ କ୍ଲାସ ତାଙ୍କର ଆରମ୍ଭ ହଉଛି, ଯୋଉଠି କି ଶିକ୍ଷକଙ୍କୁ ପିଲାମାନେ କହୁଛନ୍ତି କଣ ନା ଗୋଟେ ରୁମରେ ପିଲାମାନେ କ୍ଲାସ କରିବା ପାଇଁ ବସିଛନ୍ତି। ଟିଚର ସେଠିକି ଯେତେବେଳେ ଯାଉଛନ୍ତି, ପିଲାମାନେ କହୁଛନ୍ତି ତାକୁ କଣ ନା ଗୁଡ ମର୍ଣ୍ଣିଂ। ଟିଚର ତାଙ୍କୁ କହିଲେ ଗୁଡ ମର୍ଣ୍ଣିଂ ସାର୍ ଚିଲଡ୍ରେନ। ସେଠୁ ପିଲାମାନେ ସାର୍ଙ୍କୁ କହିଲେ ଗୁଡ ମର୍ଣ୍ଣିଂ ସାର୍। ତା ଭିତରୁ ରାହୁଲ ଗୋଟେ ପିଲା, ସିଏ ସେଠୁ ଟିକେ ଡେରିରେ ଆସିଛି। ସିଏ ଆସିକି କହୁଛି may I come in, sir? ସେଠୁ ଟିଚର କହୁଛନ୍ତି କମ୍ ଇନ୍ ପ୍ଲିଜ। ଶିକ୍ଷକ କହୁଛନ୍ତି କଣ, ହଁ ତୁମେ ଆସ। ତାପରେ ତାକୁ ପଚାରୁଛନ୍ତି where are you from? ତୁମେ କେଉଁଠାରୁ ଆସିଛ? ସେଠୁ ରାହୁଲ କଣ କହୁଛି ନା I am from Puri, ମୁଁ ପୁରୀ ଠାରୁ ଆସିଛି। ତାପରେ ସେଠୁ ରାହୁଲ କହୁଛି excuse me sir, I am late. Sir କ୍ଷମା କରିଦେବେ, ମୋର ଟିକେ ଲେଟ୍ ହେଇଗଲା, ମୁଁ ଲେଟ୍ରେ ଆସିଛି। ସେଠୁ ଟିଚର କଣ କହୁଛି ନା ଅଲ୍ ରାଇଟ୍। ତାପରେ ରାହୁଲ ସେଠୁ କହୁଛି may I sit down, sir? Sir ମୁଁ ବସିପାରେ କି? ଟିଚର ସେଠୁ yes, sit down please. Sir ସେଠୁ, ଶିକ୍ଷକ ସେଠୁ କଣ କହୁଛି ନା ହଁ ହଁ ବସିଯାଅ। ତା ଭିତରେ ଆଉ ଗୋଟେ ପିଲା ବବୁଲ ବୋଲିକି, ସିଏ ସେଠୁ କଣ କହୁଛି ନା may I go out, sir? ସିଏ ସେଠୁ ଛିଡା ହେଇକି କହୁଛି ସାର୍ ମୁଁ କଣ ଯାଇପାରେ? ଟିଚର ସେଠୁ କହୁଛି yes, you go out. ହଁ ତୁମେ ଯାଇପାର। ସେ କ୍ଲାସରୁ ଯିବା ପାଇଁ ଚାହିଁଲା। ତାପରେ ହରି ଆସିଲା। ହରି ସେଠୁ କହୁଛି ମେ I, ରାମକୁ କହୁଛି Ram, may I take your English book please? Hari ରାମକୁ କହୁଛି ମୁଁ ତୁମର ଇଂଲିଶ ବହିଟା ନେଇପାରେ କି?
ରାମ ସେଠୁ କହୁଛି, "Yes, you may take it." ହଁ, ତୁମେ ତାକୁ ନେଇପାର। ତାପରେ ହରି ସେଠୁ କହୁଛି ତାକୁ, ବହିଟା ଯେତେବେଳେ ରାମ ଦେଇ ସାରିଲା, ହରି ତାକୁ କଣ କହିବ ନା, "Thank you very much." ସେ ତାକୁ ସେଠୁ କଣ କହୁଛି ନା, "Thank you very much." ତ ତୁମକୁ ଯିଏ ଯୋଉ ଜିନିଷଟା ଦବ, ତମେ କଣ କୁହ? Thank you କୁହନି? ଇଏ ସେମିତି କହିଲେ। ତ ଆ ଭିତରୁ ପିଲାମାନେ ଆମେ କିଛି କଠିନ ଶବ୍ଦ ଲେଖିବା, ତାପରେ ଆର ଏକ୍ସରସାଇଜ ଟି କରିବା। ଏ ବିଷୟକୁ ସମସ୍ତେ ପଢିବ। ଆର ପ୍ରତିଟି ୱାର୍ଡ ତୁମକୁ ମନେ ରଖିବାକୁ ପଡିବ। Good morning, children, come, please, where, excuse, let, take, ଏସବୁ ବନାନକୁ ଘୋଷିବ। ତାହେଲେ ଲେଖା ଆରମ୍ଭ କରିବା। CW ପକେଇବା ଖାତାରେ। AER book. ଆ ମାନେ ତୁମକୁ ମୁଁ କହିଛି କଣ ନା ଆଦର୍ଶ ଇଂଲିଶ ରିଡର ବୁକ୍।
ତମେ ଦିଟା କ୍ଲାସ୍।
ଆଚ୍ଛା ପିଲାମାନେ, AERB lesson 9, page number 40, difficult word. Difficult ମାନେ କଣ ନା କଠିନ ଶବ୍ଦ। FROM, from, from ମାନେ ଠାରୁ। WHERE, where, where ମାନେ କେଉଁଠାରେ। EXCUSE, excuse, excuse ମାନେ କ୍ଷମା ଦେବା। LATE, late, late ମାନେ ବିଳମ୍ବିତ। TAKE, take, take ମାନେ ନେବା। ଏତିକ ସମସ୍ତେ ଲେଖିଦବା। ପିଲାମାନେ, ଏକ୍ସରସାଇଜ ଦେଖ, XIII ଆମେ କରିବା। Make sentence from this table. ଏଇ ଯୋଉ ବହିରେ ଆମର ଦେଇଛି, ଏଇ ଗୋଟାକୁ ଆମେ ବ୍ୟବହାର କରିକି ଟେବୁଲ ଆମେ କଲେ। ତ ଟେବୁଲ ଦେହରେ ଚାରିଟା ଆମର ସେଣ୍ଟେନ୍ସ ହେଲା। ଗୋଟେ ହେଲା କଣ ନା, "May I take your book, please?" ଦୁଇରେ ହେଲା, "May I come in, please?" ତିନିରେ ହେଲା, "May I go out, please?" ଫୋରରେ ହେଲା, "May I take your pen, please?" ତ ଏଇଟାକୁ ଲେଖିଦବା, ଆମ କଠିନ ଶବ୍ଦକୁ ଲେଖିଦବା। ଲେଖିଦେଲେ? ଲିଭେଇବା? ସମସ୍ତଙ୍କ ଲେଖା ସରିଗଲା ତ? ଲିଭେଇଦେବି? ଲିଭେଇଦେବି? ପିଲାମାନେ, ତାପରେ ଆମେ HW ଲେଖିବା। HW ହେଲା କଣ ନା AER book page 40, lesson 9 କୁ ପଢିବ ଓ କଠିନ ଶବ୍ଦକୁ ଘୋଷି ମନେ ରଖିବ। ଏକ୍ସରସାଇଜ XIII କୁ HW ଖାତାରେ କରିବ। ଏତକ ସରିଲା। ତାପରେ ପିଲାମାନେ ଦେଖ, ଆମର ଏଇଟା କନଭରସେସନ ବୁକ୍। ଦେଖ, ଗୋଟେ କନଭରସେସନ ବୁକ୍ କି ଆଦର୍ଶ କନଭରସେସନ ବୁକ୍ ନା ନାଇଁ? ଏଇଟା ଏଇ ବହିର ଆମର ଲେସନ 4 ଯାଏ କମ୍ପ୍ଲିଟ ସରିଥିଲା। ଆଜି ଆମେ ଲେସନ 5 ର ଏବାଉଟ ମାଇ ଷ୍ଟେଟ ଓଡ଼ିଶା, ଆମ ଷ୍ଟେଟ ଓଡ଼ିଶା ବିଷୟରେ କିଛି ଆମେ ଜାଣିବା। ଦେଖ, "What is the name of your state?" ନା, "The name of my state is Odisha." ଦୁଇ ନମ୍ବର କ୍ୱେଶ୍ଚିନ୍ ହେଲା, "What language do the people of the state speak?" ନା, "The people of the state speak Odia." ତିନି ନମ୍ବର ଦେଲା, "Where is it situated?" ଏଇଟା କେଉଁଠାରେ ଅବସ୍ଥିତ? ନା, "It is situated on the eastern coast of India." ଏହା କୋଉଟା? ଆମର ପୂର୍ବ ଭାରତରେ ଆମେ ରହୁଛି, ତେଣୁକରି ଏଇଟା ଦେଲା କଣ? Eastern cost of India. ତ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ପିଲାମାନେ ମୁଁ ଲେଖିବା ପାଇଁ ଦଉନି, ଏ କନଭରସେସନଟା ଘୋଷିବା ପାଇଁ ଦିଆହଉଛି। ଏଇଟା କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ। ତମେ କଣ କରୁଛ ନା ଫାଳେ ଫାଳେ ଏଥିରୁ ଲେଖିକି ମତେ ଇଂଲିଶ ଖାତାରେ ପଠଉଛ। ଆକୁ ଲେଖା ହବନି। ଏଇ ତିନିଟା କୋଶ୍ଚିନ୍ କୁ ତୁମେ ଘୋଷିକି ମନେ ରଖିବ, ଘରେ ତୁମର ରଫ ଖାତାରେ ଲେଖିକି ମନେ ରଖିବ। ବା ଏଇ ଯୋଉ ଉତ୍ତର ରହୁଛି, ଆକୁ ତମେ ଇଂଲିଶ ହସ୍ତାକ୍ଷର ତମର ହ୍ୟାଣ୍ଡରାଇଟିଂ ଖାତାରେ ଲେଖିପାରିବ। "The name of my state is Odisha." ତ ସେଥିରେ ଲେଖ, କିନ୍ତୁ HW ୟାକୁ ଦିଆହଉନି, ୟାକୁ ଓନ୍ଲି କେବଳ ତୁମକୁ ଘୋଷିବାକୁ ଦିଆଯାଉଛି। ତ ଏତିକ ସରିଲା। ଆପରେ ଲେଖ କଣ ନା ଆଦର୍ଶ କନଭରସେସନ, ADRASH, ଆଦର୍ଶ କନଭରସେସନ।
ଦିନ ଯିବ, ମୁଁ ସେଦିନ ତୁମକୁ your headmaster text message ମଧ୍ୟ ଦେଇଦେବି। ତେଣୁକରି ତୁମେ ସୁନ୍ଦର ସୁନ୍ଦର ଅକ୍ଷର କରିକି ପାଠ ଲେଖିବ। ଆଚ୍ଛା ପିଲାମାନେ, କ୍ଲାସ ଆମର ଓଭର ହେଲା। ନେକ୍ସଟ କ୍ଲାସରେ ଦେଖା ହବ।